ହାଏ, ପାର୍ଟ 2କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ତ ସମସ୍ତେ ଦେଖିସାରିଛନ୍ତି, ପାର୍ଟ 1ରେ ମୁଁ ଆପଣମାନଙ୍କୁ ଦେଖେଇଛି କି ଆମର ଫୁଲ ବଗିଚା ଆଉ ଆମର ସକାଳର ଯେଉଁ ବ୍ରେକଫାଷ୍ଟ ଥିଲା ମୁଁ ଆପଣମାନଙ୍କୁ ଦେଖେଇ ସାରିଛି। ଆଉ ଏବେ ପାର୍ଟ 2ରେ ଟାଇମ୍ ଏବେ 11ଟା ଟାଇମ୍। ତ ମୋର ତ ସକାଳୁ ଅଲରେଡ଼ି ଗାଧୁଆ ସରିଯାଇଛି, ଏବେ ତାଙ୍କର ଗାଧୋଇବା ଟାଇମ୍ ଆଉ ସେ ଯାଇଛନ୍ତି ବାଥରୁମକୁ ଗାଧୋଇବା ପାଇଁ। ବାଥରୁମରୁ ମୁଁ ଆଉ ଗୋଟେ କଥା କହି ରଖିବି କି ତାଙ୍କର ଡେଲି କାମ ହେଲା କି ଗାଧୋଇ ସାରିବେ ଆଉ ତୁଳସୀ ପାଖକୁ ଯିବେ, ତୁଳସୀରେ ପୂଜା କରିବେ। ତ ଏବେ ବାଥରୁମକୁ ଯାଇଛନ୍ତି, ତ ସେଠୁ ଆସିବେ ସିଧା ସିଧା ଯିବେ ତୁଳସୀ ପାଖକୁ, ତ ସେଠି ପୂଜା ସାରିବେ, ତାପରେ ଘରକୁ ଆସିବେ, ତାପରେ ତାଙ୍କ ପାଇଁ ଯାହା ଖାଇବା ବନା ହେଇଥିବ ସେ ଖାଇବେ। ତ ଏବେ ଚାଲନ୍ତୁ ଆମେ ଦେଖିବା ସେ କେମିତି ପୂଜା କରୁଛନ୍ତି। ଚାଲନ୍ତୁ।
ଦେଖନ୍ତୁ, ଏବେ ଟାଇମ୍ ହେଇସାରିଲାଣି 11:30। ମୁଁ ଗାଧୋଇ ସାରିଲିଣି, ଏବେ ତୁଳସୀ ପାଖରୁ ବି ଆସି ସାରିଲିଣି, କାହିଁକିନା ଏଇଟା ମୋର ଡେଲି କାମ ଗୋଟେ, ତୁଳସୀ ପାଖରେ ପୂଜା କରିବା, ତୁଳସୀ ମାଟି ମୁଣ୍ଡରେ ମାରିବା, ଏଇଟା ଗୋଟେ ଡେଲି କାମ। ତ ସେ କାମ ସରିଗଲାଣି। ତ ମର୍ଣ୍ଣିଂରେ ତ ଫାଷ୍ଟ ବ୍ଲଗ୍ ଯେଉଁଟାକି ପାର୍ଟ 1 ଆପଣମାନଙ୍କୁ ଦେଖେଇ ଦେଇଛୁ, ଯେତେ ସବୁ ପ୍ରିୟଙ୍କା ଫୁଲ ଗଛ ଲଗେଇଛନ୍ତି, ଯେତେ ସବୁ ଫୁଲ ଗଛ ଅଛି ପ୍ରିୟଙ୍କା ଦେଖେଇଥିଲେ ଆଣ୍ଡ ସକାଳର ବ୍ରେକଫାଷ୍ଟ ବି ଦେଖେଇଥିଲେ। ତ ଏବେ ପାର୍ଟ 2 ଆସିଛି। ତ ପାର୍ଟ 2ରେ ଆମେ ମିଡ଼୍ରେ, ୟାନି ଆଫ୍ଟରନୁନ୍ ନୁହଁ, ମିଡ଼୍ରେ ଆମେ କ'ଣ କରୁଛୁ, ତ ଆମେ ତା'ର ପାର୍ଟ 2 ଦେଖାଉଛୁ। ତ ଏବେ କିଛି ଲଞ୍ଚ କରିବାକୁ ପଡ଼ିବ, କାହିଁକିନା ଏବେ ଟାଇମ୍ ତ ହେଇଗଲାଣି ଲଞ୍ଚର। ତ ମୋତେ ରେଡ଼ି ହେଉ 12ଟା ହେଇଯିବ, ତ 12ଟାରେ ଲଞ୍ଚ କରିବାକୁ ପଡ଼ିବ। ତ ପ୍ରିୟଙ୍କା କିଛି ବନେଇବେ ଲଞ୍ଚ ପାଇଁ। ତ ଚାଲନ୍ତୁ ଦେଖିବା କ'ଣ ପ୍ରିୟଙ୍କା ବନାଉଛନ୍ତି ଲଞ୍ଚ ପାଇଁ। ଆଜି ସଣ୍ଡେ, ତ ଆଜି ବି କିଛି ସ୍ପେଶାଲ୍ ବନିବ, ବୋଧହୁଏ ଏବେ ବନିପାରେ ୟା ତ ଫିର୍ ପାର୍ଟ 3ରେ ବନିପାରେ, ପାର୍ଟ 3। ତ ମୋର ସାନ ଭାଇ ବି ଆସିଛି ଘରକୁ, ତ ଆମେ କିଛି ଇଭିନିଂରେ ମସ୍ତି କରିବୁ ଆଉ କିଛି ନୂଆ ବନେଇବୁ। ତ ଏବେ ଚାଲନ୍ତୁ ଦେଖିବା ପ୍ରିୟଙ୍କା କ'ଣ ବନାଉଛନ୍ତି ମୋ ପାଇଁ ଲଞ୍ଚରେ। ତ ଚାଲନ୍ତୁ ଦେଖିବା, ଲେଟ୍ କରିବାନି, ଜଲ୍ଦି ଚାଲନ୍ତୁ। ଦେଖନ୍ତୁ ପ୍ରିୟଙ୍କା ଡାଲିଟାକୁ କେମିତି ପୁରା ଘଷି ଘଷି ତାକୁ ପୁରା ପେଷ୍ଟ ବନାଉଛନ୍ତି। ସିଝି ନଥିଲା କି?
ସିଝି ଯାଇଥିଲା, ଆଉ ଟିକେ ଖାଲି ତା ପେଷ୍ଟ ବନେଇଦେବା।
ଆଚ୍ଛା, ବହୁତ ବଢ଼ିଆ। ଦେଖିପାରୁଥିବେ ପୁରା ରେଡ଼ି। ଆଚ୍ଛା, ତେଲ ପଡ଼ି ସାରିଲାଣି, ବହୁତ ବଢ଼ିଆ। चलो जल्दी जल्दी करो यार, ଭୋକ ଲାଗିଲାଣି ବହୁତ ଜୋର ସେ।
ସରିଯିବ।
वाह, बहुत बढ़िया। फ्लेम चलो ठीक ଅଛି। ओके, बहुत बढ़िया। जबरदस्त। बहुत बढ़िया।
କେତେ ଜବରଦସ୍ତ ଦେଖାଯାଉଛି ୟାର। ଡାଲି ରେଡ଼ି ହେଇସାରିଲା, ଏବେ ବାସ୍ ଖାଲି ଜିରା ଗୁଣ୍ଡ ପଡ଼ିବ। ଫେର୍ ନେକ୍ସଟ ଦେଖିବା କ'ଣ ବନଉଛି, କାହିଁକିନା ଆଜି ମିଡ଼୍ର ଖାଇବାଟା ବହୁତ ବଢ଼ିଆ ବନିବ ସଣ୍ଡେ। ତ ଦେଖିବା ଇଭିନିଂରେ କ'ଣ ନ୍ୟୁ କରିବା, ବଟ୍ ଏବେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଜିରା ଗୁଣ୍ଡ ପଡ଼ିଗଲାଣି, ବହୁତ ବଢ଼ିଆ ସ୍ପେଶାଲ। ଦେଖନ୍ତୁ, ଏବେ ଡାଲି ସରିଯାଇଛି, ପ୍ରିୟଙ୍କା ଏବେ ରେଡ଼ି କଲେଣି। ପୁଣି ଆଳୁ ଆଉ ପୋଟଳ କଷା ବନିବ, କାହିଁକିନା ମୁଁ କହିଥିଲି ଆପଣଙ୍କୁ ମିଡ଼୍ରେ ଯେଉଁ ଖାଇବାଟା ବନିବ ବହୁତ ସ୍ପେଶାଲ ବନିବ। ତ କଷା ପାଇଁ ରେଡ଼ି, ଏବେ ସଫା ଚାଲୁଛି। ତ ଚାଲନ୍ତୁ, ପ୍ରିୟଙ୍କା କଷା କେମିତି କରୁଛନ୍ତି ମୁଁ ଦେଖାଉଛି। ଦେଖନ୍ତୁ, ଯେଉଁ ଆଳୁ ପୋଟଳ ସେସବୁ ସଫା କରୁଥିଲେ ପ୍ରିୟଙ୍କା, ଏବେ ତାକୁ ଛାଣି ସାରିଲେଣି ତେଲରେ। ୟାନି ବହୁତ ମଜାଦାର ବନିବାର ଅଛି। ଆପଣମାନେ ବାସ୍ ଦେଖନ୍ତୁ ପ୍ରିୟଙ୍କା କେତେ ବଢ଼ିଆ ସେ ରୋଷେଇ କରୁଛନ୍ତି। ଇଏ ତ ତେଲରେ ଭଜା ସରିଲାଣି, ବାସ୍ ଏବେ ତେଲ ଗରମ ହେଇସାରିଲାଣି। ନେକ୍ସଟ ମସଲା କରିବେ ପ୍ରିୟଙ୍କା। ତ ଚାଲନ୍ତୁ, ମସଲା କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ କଷାଟା ଜବରଦସ୍ତ ହେଇଛି ୟାର, କୁଲ୍। ଦେଖିପାରୁଥିବେ ଆପଣମାନେ, ମୁଁ ଯେମିତି କହିଥିଲି କି ଆଜିର ଲଞ୍ଚ ବହୁତ ସ୍ପେଶାଲ ହେବ ଆଣ୍ଡ ଅଲରେଡ଼ି ହେଇସାରିଲାଣି। ଏଠି ଆଳୁ ପୋଟଳ କଷା, ଭାତ ଆଉ ଆଳୁ ବାଇଗଣ ଆଉ ଭେଣ୍ଡିର ଭଜା, ତେଲ ଭଜା ଆଣ୍ଡ ସ୍ପେଶାଲ ଡାଲି। ତ ଦେଖିପାରୁଥିବେ ପ୍ରିୟଙ୍କା ଆଉ ମୋ ପାଇଁ ଦୁଇ ଜଣ ଯାକ ପାଇଁ ବଢ଼ା ସରିଲାଣି। ତ ଆଉ ଲେଟ୍ ନ କରିକି ଜଲ୍ଦି ଜଲ୍ଦି ଲଞ୍ଚ ସାରିଦେବା। ତ ଇଏ ଥିଲା ଆମର ପାର୍ଟ 2 ଭ୍ଲଗ୍ ଆଣ୍ଡ ମୁଁ ଆଶା କରୁଛି କି ପାର୍ଟ 2 ବି ଆପଣଙ୍କୁ ଭଲ ଲାଗିବ। ତ ଚାଲନ୍ତୁ ଲଞ୍ଚ କରିଦେବା ଫାର୍ଷ୍ଟ।